ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ମୁଁ ନେବି ଚ୍ୟାଲେଞ୍ଜକୁ ସ୍ୱାଗତ ଜଣାଉଛି। ଯେମିତିକି ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ମୁଁ ଆହୁରି କିଛି ନୂଆ ନୂଆ ପ୍ରକାର ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ବି ଗୋଟେ ନୂଆ ପ୍ଲେଲିଷ୍ଟ ଶୁରୁ କରୁଛି, ସେଟା ହେଉଛି MNC travels. ତ MNC ଟ୍ରାଭେଲ୍ରେ ଆମେ ଯୁଆଡ଼େ ସବୁ ବୁଲିବାକୁ ଯିବୁ, ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି। ସେ ତ ସେଇ ଟ୍ରାଭେଲ୍ର ଭ୍ଲଗ୍ କରିକି ମୁଁ ଆପଣଙ୍କୁ ଏଥିରେ ଅପଲୋଡ଼ କରିବି। ତ ଆଜି ମୁଁ ଯାଉଛି ମୋ ୱାଇଫ୍ର ବାପାଙ୍କର ଯେଉଁ ଗାଁକୁ। ତ ସେଠି ଗଲେ କେମିତି କ'ଣ ଆଜି ଟୋଟାଲ୍ ଡେର ଏକ୍ସପିରିଏନ୍ସ ରହିବ, ସେଇଟା ଆମେ ଆଜି ଏନ୍ଜୟ କରିବା ଏବଂ ଆପଣଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିବି। So keep watching friends, thank you. ତ ଫ୍ରେଣ୍ଡସ୍, ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା ଭଲରେ ଭଲରେ। ସବୁ କିଛି ହେଇଯାଏ ଟିକେ ଜଣାପଡ଼ୁଛି ଆପଣମାନଙ୍କୁ।
ନୃସିଂହ ମନ୍ଦିର ପାଖେ ପ୍ରବଳ ଲୋକ।
ଆଜି ଆମେ ରାତି ଯାକ ଶୋଇନୁ।
ରାତିରେ।
କାଲି ତ ଏମିତି ସକାଳକୁ ଇଏ ଯୋଗୁରୁ।
ଭଲ, କିନ୍ତୁ ତାଙ୍କର ଯୋଉ ବୋହୂଟି 94 ବର୍ଷ ତାଙ୍କ ବୁଢ଼ୀକି, ସେ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ମାନେ ସାର୍ ବି ତାଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ବୋହୂକୁ। ମତେ କିନ୍ତୁ ମୁଁ ଯେତେବେଳେ
ଲିପିରୁ ତା ଦେହ ଗୋଳେଇ ହେଲାଣି କାରରେ ବସିକି। ଭଲ ହେଇଯିବ ହାଜମୋଲା ଖାଇଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଆସ୍ତେ ଆସ୍ତେ ମୁଁ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ ଗଞ୍ଜା ଏବଂ କୁକୁଡ଼ା। ଫଟୋରେ ଏତେଟା ଜଣାପଡ଼ୁନି, କିନ୍ତୁ ଗଞ୍ଜାଟା ଆପଣଙ୍କର ମିନିମମ୍ 10 କିଲୋ ପାଖାପାଖି ଆସିବ ଏବଂ କୁକୁଡ଼ାଟା ପ୍ରାୟ 7-8 କିଲୋ ଉପରେ ହେବ। ଏଇଟା ପୋଷା ହେଇଛି। ତେଣୁ ଆମକୁ ତ ଏମିତି କେବେ ଦେଖିନୁ, ତ ଆମକୁ ଭାରି ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ ଫ୍ରେଣ୍ଡସ୍। ଆଗକୁ ପୁଣି ଦେଖନ୍ତୁ।
ତମ ପାଖକୁ ଆସୁଛି।
ଦେଖ ବୋବେଇଲା, ଏଇ ଦେଖିଲୁ ବୋବେଇଲା, ସେ ଦାନ୍ତ ଭିଡ଼ି ଦଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଚାଲୁଛୁ ଗାଁ ରାସ୍ତାରେ ବର୍ତ୍ତମାନ ଲିପିର ମୋର। ଆଉ ମୁଁ କ୍ୟାମେରା ବହୁତ ଚେଞ୍ଜ କରି ଦେଖାଉଛି। ଏ ପୋଖରୀ, ଏ ପୋଖରୀଟା ଦେଖନ୍ତୁ କେତେ ବଡ଼ ପୋଖରୀ। ଏ ସବୁ ହେଉଛି ଲିପିଙ୍କର ବାପାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି।
ଭାଇ କୁଆଡ଼େ ରହିଗଲେ?
ଫ୍ୟାମିଲିରେ ଆହୁରି ବି ଅଛନ୍ତି, ମାନେ ବି ଭାଗ ଅଛି ୟାଙ୍କର। ତେଣୁକରି ଏତେ ବଢ଼ିଆ ବଢ଼ିଆ ସବୁ ଗଛ ଲାଗିଛି।
ଦେଖ, କଦଳୀ ହେଇଛି ଯେ ସେଠି ଅଖା ବନ୍ଧା ହେଇଛି।
କଦଳୀ ଗଛ। ଏତେ ସୁନ୍ଦର ଗ୍ରାମୀଣ ପରିବେଶ। ଯଦି ଆମ ଘର ପାଖାପାଖି, ପୁରୀ ପାଖାପାଖି ଯଦି ହେଇଥାନ୍ତା, ତେବେ ଚଢ଼େଇ ଉଡ଼ିଗଲା, ତେବେ ଆମେ ରେଗୁଲାର ଆସିଥାନ୍ତୁ।
ସେପଟେ ଆଉ ଗୋଟେ ମନ୍ଦିର ଅଛି। ଏଇ ଚଢ଼େଇ ଉଡ଼ିଲା। ଭାଇ ରହିଗଲେ କୁଆଡ଼େ?
କି ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ଗଛପତ୍ର ହେଇ।
ଇଏ ଶୁଖିଗଲାଣି, ଆହୁରି ବହୁତ ପାଣି ଥିଲା ଏଠି।
ଏପଟେ
ଏପଟେ ଆହୁରି ମନ୍ଦିର ଅଛି, ଆସୁନ।
ମନ୍ଦିର ଯାଇ ଯିବା, ରୁହନ୍ତୁ। ବହୁତ ଗୁଡ଼େ ବାଉଁଶ ବୁଦା।
ଏଠି ଆସିବାକୁ ଡର ଲାଗେ।
ଏତି ଯାଏଁ ସିମେଣ୍ଟ ରାସ୍ତା ଥିଲା, ବର୍ତ୍ତମାନ ଆମେ କଞ୍ଚା ରାସ୍ତାକୁ ବୁଲେଇଲୁ। କଞ୍ଚା ରାସ୍ତା ଦେଖନ୍ତୁ କେମିତି ଯାଇଛି, ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଜଣେ ଗୋଟେ ବାସୁଦେବ ମନ୍ଦିର ପାଖକୁ ଆସିଛୁ। କି ବଢ଼ିଆ ପରିବେଶ ଦେଖନ୍ତୁ।
କେଡ଼େ ସୁନ୍ଦର ଏଠି ଠାକୁର ଦେଖ।
ଏକଦମ ସୁନସାନ।
ଏପଟେ ଦେଖ।
ଦେଖନ୍ତୁ।
ସୁନ୍ଦର ହେଇକି ହେଇଛି। ଇଏ ବୋଧେ ପାତାଳ ଫୁଟିଛନ୍ତି।
ହୁଁ, ପାତାଳ।
ଠାକୁର ଦେଖନ୍ତୁ,
ଆଗକୁ ଯାଇକି
ବହୁତ ଜ୍ୟାଦା ହିଁ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୃଶ୍ୟ
ସେପଟେ ଆଉ ଗୋଟେ ଠାକୁର ଅଛନ୍ତି।
ଆମ ସବୁ ସହରରେ ଏଇଟା ସବୁ ଆମେ କେଉଁଠି ପାଇବା? କେଉଁଠି ପାଇବାନି।
ମହାବୀର ଅଛନ୍ତି।
ଦେଖନ୍ତୁ, ଏଠି ମହାବୀରଙ୍କର ଗୋଟେ ଛୋଟିଆ ମନ୍ଦିର।
ଏଇଟା ଶନିଦେବ ବୋଧେ।
ବାହାରେ ଶନିଦେବଙ୍କର ଅଛି, ଗୋଟେ ମହାଦେବଙ୍କର ମନ୍ଦିର। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଟିକେ ଭଲକି ମୁଣ୍ଡିଆ ମାରିଦିଏ।
ଯାଉନୁ, ମାମୁଁ ଯାଉଛନ୍ତି ବା। ଦେ ଚପଲ, ଚପଲ ଖୋଲିଦେ, ଚପଲ ଖୋଲିଦେ, ମାମୁଁ ସାଙ୍ଗେ ଯା। ଦେ ଯା, ଧୀରେ ଧୀରେ ଯିବୁ, କଣ୍ଟା ଥିବ। ମାଲୁ ଧନ, ଯା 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 ଯା, ମାମୁଁ ଘର କୁଆଡ଼େ ଯା।
ଦେଖି ଦେଖି। ଯା। ଯା।
ଆସୁନ।
ମାମୁଁ ପାଖକୁ ଯା।
ତମେ ଆସୁନ।
ଚାଲୁନୁ, ମୁଁ ତ ଯାଉଛି।
କଣଟା କଣଟା?
ଏଇ ସମ୍ବଳ ଥିଲେ ଯାଅନି।
ଦିଅଁ ଅଛନ୍ତି ବାବୁ, ନମ କରିଦିଅ, ଯା ନମ କରିଦିଅ। ତୁ ନମ କର। ଯା ବସିବୁ ଯା। ଯାଉନୁ ଯାଉନୁ। ନା, ସିଏ ଯିବନି, ତାକୁ ଭଲ ଲାଗୁଛି ବୁଲେ। ସିଏ ଶନିଦେବ ବୋଧେ। ଶନି ଠାକୁରଙ୍କ ପାଖରେ ପଇସା ଦିଆହଉନି, ପଇସା କେହି ରଖୁନାହାନ୍ତି। ଗଲୁ? ସେଇଠି ବୋଧେ ଠାକୁରଙ୍କ ରୋଷେଇ ହଉଛି ନା? ଆସ, ଆମେ ଯାଉଛୁ ଆଗକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଜାପତି କେମିତି ଖୁସିରେ ଉଡ଼ୁଛନ୍ତି।
ଫ୍ରେଶ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଧାନ କ୍ଷେତ ସବୁ ଅଛି ଏଠି। ଆମେ ସେଠି ବି ଆସିଛି, ଯେଉଁଠି ଧାନ କ୍ଷେତ ବଗେରା ସବୁ ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ଦେଖନ୍ତୁ, ଗୋଟେ ଭଣ୍ଡା ଗଛରେ କେତେ ଭଣ୍ଡା ହେଇଛି। ବାପରେ! ତ ଦେଖନ୍ତୁ ଫ୍ରେଣ୍ଡସ୍, 50-60 ଭଣ୍ଡା ତ ନିଶ୍ଚିତ ହେଇଥିବ। ସେଇଟା ଅନ୍ଧାର ହେଇଯାଉଛି ଏପଟେ।
ଆଉ ବର୍ତ୍ତମାନ ତ ମାଇଣ୍ଡ ମେକଅପ୍ କଲି ଯେ ସବୁ ଗେମ୍ ହିଁ କରିବି, ଆଉ କିଛି କରିବିନି।
ଦେଖନ୍ତୁ, ଆମ ଏଥରକ ଗାଁର
ଏଇଟା ହେଲା ମଶାଣି, ଏଇଠି ମାଆଙ୍କୁ ପୋଡ଼ା ହେଇଥିଲା।
ରାସ୍ତାରେ। ଓହୋ, ଏଇଟା ହେଉଛି ମଶାଣି, ଗାଁର ଶ୍ମଶାନ।
ହଁ,
ନର୍ମାଲି ଯେମିତି ସବୁ ଗାଁରେ ହୁଏ। କାଶତଣ୍ଡି ଫୁଲ ଏବେ ଯାଏଁ ଅଛି।
ଆମ ଏଇ ବିଲ ଭିତରେ ବି ବହୁତ ବିଲ ଅଛି।
ହଁ, ବାବା କହୁଥିଲେ ବା। ଯୋଡ଼େ ହଳଦୀ ବସନ୍ତ ଚଢ଼େଇ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଜାଗାରେ ଦେଖନ୍ତୁ ଗଛରେ ଏଇ ଉଡ଼ିଗଲା, ଗୋଟେ ଉଡ଼ିଗଲା, ଆଉ ଗୋଟେ ବି ଅଛି ସେଇଠି ଏଇ ଗଛ ଜାଗାରେ। ମାର୍କ କଲେ ପାଇବେ। ଭାଇ, ଟିକେ ଚାଲିଲା ଧୀରେ ଧୀରେ କରି, ଏପଟେ ଆଉ ଦେଖାଯିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟା ମାର୍କ ଯଦି କରିବେ, ସେ ପକ୍ଷୀଟା ସେଇଠି ଥିଲା। ଏଇଠି ଦେଖନ୍ତୁ, ଉଡ଼ିଲା, ଉପରକୁ ଗଲା।
ଏଇଟା ହେଉଛି ହଳଦୀ ବସନ୍ତ ଚଢ଼େଇ। ଅଛି ନା ପଳେଇଲା?
ତ ପଳେଇଲା। ବାକି ବାଇଚଢ଼େଇ ବସା ଯଦି ନବ ନେଇଯାଇଥାଅ, କାହିଁକିନା ସେଇଟା ଦେଖିବାକୁ ଆଉ ମିଳୁନି।
ଏଇଟା ଗୋଟେ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ଫୋକସ୍ ହେଉନି। ହଁ, ଏଇଟା ଦେଖନ୍ତୁ, ବାଇ ଚଢ଼େଇ ବସା। ଏଇଠି ଦେଖନ୍ତୁ, କେତେ ମନୋରମ ଦୃଶ୍ୟ।
ଆଗକୁ ଟିକେ ଯାଉନାହାନ୍ତି।
ଓହୋ, ଲାଇନ୍ ପାଣିଟା ଆସିଲା।
ଜାଗାରେ ପୁରା ପରିଷ୍କାର। ଏଇଠି ବୋଧେ କିଏ ଗୋଟେ ଗାଈ ବାନ୍ଧିଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଗାଡ଼ିଆ, ଏ ବି ୟାଙ୍କ ପ୍ରପର୍ଟି ଭିତରେ ଆସୁଛି। ଗାଁରେ ଯେମିତି ଥାଏ କଦଳୀ ଗଛ, ଦଳ। ଏଟା ସୁନୁସୁନିଆ ଶାଗ ବୋଧେ।
କେଜାଣି।
ହୁଁ।
ଏଇପଟେ ଯାଇଥିଲୁ ଗାଡ଼ିଆଡ଼େ। ପବିତ୍ର ମାମା ଆସିଲେନି।
ହୁଁ, ମାଛ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଧାନ ଗଛ ପାଖରେ କେତେ ବଗ ବସିକିରି ଖାଉଛନ୍ତି କଣ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଫ୍ଲାଇ କ୍ୟାଚରଟେ କେତେ ପାଖରେ ବସିଛି। ଆଉ ଏପଟେ ଦେଖନ୍ତୁ, ଦୂର ଦୂର ତକ, ବହୁତ ଦୂର ଯାଇ ଧାନ କିଆରି, ଧାନ କିଆରି ତ ନୁହଁ, ଧାନ କ୍ଷେତ। କେତେ କେତେ ବାଟ, ଆଉ ତା ମଝିରେ ରାସ୍ତା।
ଟିକେ। ଏ ଫୋନଟାରେ ବଢ଼ିଆ ଆସୁଛି ତ ଯେ, କିନ୍ତୁ ଅଟୋ ଫୋକସଟା ଯୋଉ ନଉଛି ସେଇଗୁଟାକ ଟିକେ
ଟଚ୍ କରିଦେଲେ
ଦେଖ।
ବାହାର କହିଲେ ମୁଁ ବାହାର ଥିଲି।
ମୁଁ ପଳେଇ ତ ମୁଁ ଭାବିଲି ଭିତରେ ପଳେଇଲେ, ମୁଁ ପଳେଇଲି। ଖା ଖା ମ।
ପୁରା ଅଳ୍ପ, ପୁରା ଅଳ୍ପ।
ରହିଲି ବା।
ପୁରୀ ପୁରୀ।
ଆଜି ବାଖିଲିଆ।
ଧୂପକାଠି, କେତେ ବଡ଼ ଧୂପକାଠି।
ଓହ୍ଲେଇଲେ, ମା ଓହ୍ଲେଇଲା ମାନେ ଆମ ଜର୍ଣ୍ଣି ଖତମ।